ହେଲା, ଯଦି ଗୋଟେ ସାଧାରଣ ଦର୍ଶକ କହିଦେବ ଯେ ମୁଁ ଆସିଥିଲି, ମୁଁ 10 ମିନିଟ୍ରେ ମୋ ଜଗନ୍ନାଥ ଦର୍ଶନ ହେଇଗଲା, ନିଶ କାଟିଦେବି ସେଦିନ। ଆଉ ତମକୁ ତ ମୁଣ୍ଡ ସେତିକି, ତମକୁ ଯେତିକି କୁହାଇ ତମେ ସେୟା କରିବ ଯେ ନାଇଁ ମୁଁ ପା ଦେଖିଛି 10 ମିନିଟ୍ରେ ଜଗନ୍ନାଥ ଦର୍ଶନ ହେଇଥିଲା। ସ୍କ୍ରିପ୍ଟ ପା ଏସବୁ ସ୍କ୍ରିପ୍ଟ ଖେଳ, ତମକୁ ଯେତିକି ସ୍କ୍ରିପ୍ଟ ଦିଆହେଇଛି ତମେମାନେ ସେତିକି ଗପିବ, କାରଣ ତମମାନଙ୍କ ମୁଣ୍ଡ ସେତିକି, ତମମାନଙ୍କୁ ପଇସା ବି ସେତିକି ଦିଆହେଇଛି। 7 ଲକ୍ଷ ଟଙ୍କା ହେଲା, ମାନେ ମୁଁ ଆପ୍ରୋକ୍ସ 15-20 ଦିନରେ କମେଇ ଦେଇଥାନ୍ତି 7 ଲକ୍ଷ ଟଙ୍କା। ଭାଇ ପଇସା ଟୋଟାଲି ମୋ ପାଇଁ ତ ପଇସା ଇମ୍ପୋର୍ଟାଣ୍ଟ ନୁହେଁ, ମୋ ପାଇଁ ଇଜ୍ଜତଟା ବହୁତ ବଡ଼। ତା ଏଜ୍ ହେବ ହାର୍ଡ଼ଲି ମାନେ ଟାଣି ଓଟାରି 17-18ରୁ ଅଧିକା ହେବନି। ତାର ସେମିତି ଇନଷ୍ଟାଗ୍ରାମରେ କେତେ 8-10 ହଜାର ଫଲୋଅର୍ ଅଛନ୍ତି। ତାକୁ ଯେଉଁ ଦଳ ଯାହା ସ୍କ୍ରିପ୍ଟ ଦେଇଛି, ସ୍କ୍ରିପ୍ଟ ସହିତ 1500 ଟଙ୍କା ଯେ ତୁ ଏଇ ଦଳର ଏଇ ଲୋକ ନାଁରେ ଏଇଆ କହିବୁ, ହେଲା। ତା ଏଜ୍ 17-18 ବର୍ଷ, ସିଏ ଡାଇରେକ୍ଟ ମାନେ ଆମର ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କୁ ପୁରା ମୋଦି ତୁ ଆବେ ଯାବେ ଶଳା କହି ଶୋଧୁଛି। ମାନେ ତାକୁ ସ୍କ୍ରିପ୍ଟରେ ହିଁ ଏମିତି ମିଳିଛି। ମୁଁ ସେ ପିଲା ସହିତ କଥା ହେଇଥିଲି, ମୁଁ ତତେ ଏମିତି ସ୍କ୍ରିପ୍ଟ କିଏ ଦେଲା ନା ତୁ ମନ ଇଚ୍ଛା? ନା ନା ଭାଇ, ଆମର ଏମିତି ସ୍କ୍ରିପ୍ଟ ମିଳେ। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଗୁରୁବାର, ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠିକି ବାହାରିଛି ଏବେ କୁଆଡ଼େ ମଙ୍ଗଳବାଗ ଲଜ୍କୁ, କାରଣ କାଲି ହେଉଛି ଅକ୍ଷୟ ତୃତୀୟା ପୂଜା। ଆଉ ଆମ ଲଜ୍ଟା ଅକ୍ଷୟ ତୃତୀୟାରେ ହିଁ ଓପନିଂ ହେଇଥିଲା। ତ 2011ରେ 10ରୁ ଓପନିଂ ହେଇଥିଲା, 10ରୁ 24 ଅଲମୋଷ୍ଟ 14 ବର୍ଷ ହେଇଗଲାଣି। କହିବାକୁ ଗଲେ କାଲି ହେଉଛି ଆମ ଲଜ୍ର ଜନ୍ମଦିନ, ମାନେ ହ୍ୟାପି ବର୍ଥଡେ ହେଲା। ତ କାଲି ପୂଜା ପାଇଁ ବହୁତ ସାରା ସାମଗ୍ରୀ କିଣିବାର ଅଛି। ତାପରେ ଯେତିକି ଆମର ଯଦି ଷ୍ଟାଫ୍ ଅଛନ୍ତି ଲଜ୍, ଯେତିକି ଆମର ଗେଷ୍ଟ ମାନେ ସବୁ ଥିବେ, ତ ସମସ୍ତଙ୍କ ପାଇଁ ଟିଫିନ୍ ଫିଫିନ୍ ବି ଅର୍ଡ଼ର ଦେବାର ଅଛି। ତ ବର୍ତ୍ତମାନ ମୋର ମାମୁଁ ଘର ଯିବୁ ସବୁ କାମ ଦାମ ସବୁ କରିବା ପାଇଁ, ପୂଜା ସାମଗ୍ରୀ ସବୁ ଆଣିକି କାମ ଦାମ ସବୁ ଯେମିତି କାଲି ପୂଜାଟା କେମିତି ପୁରା ସୁରୁଖୁରୁରେ ହେଇଯିବ ତାର ବ୍ୟବସ୍ଥା କରିବୁ। ଆଉ ସକାଳୁ ସକାଳୁ ତ ଟିକେ କାଉଁଳିଆ ପାଗ କରିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଖରା ଗଲାଣି ହେଲା। ଗୋଟେ ଜିନିଷ ବଢ଼ିଆ ହେଉଛି, ବର୍ତ୍ତମାନ ଦିନରେ ଖରା ହେଉଛି, ଠିକ୍ 4ଟା 5ଟା ବେଳକୁ ବଢ଼ିଆ ସେ ବର୍ଷା ହେଉଛି, ପାଗଟା ପୁରା ବାତାବରଣ ପୁରା ଥଣ୍ଡାମୟ ଲାଗୁଛି। ଆଉ ବର୍ତ୍ତମାନ କଟିଆ ମଙ୍ଗଳବାର ପହଞ୍ଚି ଦେଖା ହେଉଛି। ଓକେ, ତ ବର୍ତ୍ତମାନ ସେପଟେ ଟିଫିନ୍ ଅର୍ଡ଼ର ଦେଇକି ବର୍ତ୍ତମାନ ଆସୁଛୁ ପୂଜା ସାମଗ୍ରୀ ଅର୍ଡ଼ର ଦେବା ପାଇଁ। ପୂଜା ସାମଗ୍ରୀ ନେଇକି, ଅବଶ୍ୟ ପୂଜା ସାମଗ୍ରୀ ଏବେ ସାଙ୍ଗେ ସାଙ୍ଗେ ହେଇଯିବ, ନେଇକି ପଳେଇବା। ଆଉ ସେପଟେ ପୂଜା ସାମଗ୍ରୀ ଆଣିଲୁ। ତାପରେ ଏପଟେ ଫୁଲ ଭଣ୍ଡାରରେ ଆସୁଛୁ, ପୁଷ୍ପ ଭଣ୍ଡାରରେ ଫୁଲ ଅର୍ଡ଼ର ଦେବା ପାଇଁ, ଫୁଲ ସଜା ପାଇଁ। ତ ତାଙ୍କୁ ଅର୍ଡ଼ର ଦିଆଗଲା, ସେ ରାତି ଯାଇ ସଜେଇବେ। ଆଉ ଓହୋ ଭାଇ କି ଖରା! ଆଉ ଖରା ଯେହେତୁ ଆସୁଛି ତ ତାଳ ସିଜନ୍ ଏବେ ଚାଲିଛି, ପଇଡ଼ ତ ସବୁବେଳେ ପିଆ ହୁଏ। ଏବେ ଯେଉଁ ତାଳ ସିଜନ୍, ତ ସୁମି ପାଇଁ ଟିକେ ତାଳ ନେଇଯାଉଛି, ନେଲେ ଟିକେ ବଢ଼ିଆ ହେବ। ଆଉ ଟିକେ ତ ସେପଟ ସବୁ କାମ ସାରିକି ଏବେ ଆସିଛି। ଏଇଟା ହେଉଛି ମୋର ନୂଆ ଆକ୍ଟିଭା, ଅଲମୋଷ୍ଟ 1.5 ବର୍ଷ 2 ବର୍ଷ ହେବ ଗାଡ଼ି। ଟାୟାର ଦେଖିପାରୁଥିବେ, ଆର କମ୍ପାନୀ ଟାୟାର ଏତେ ଖରାପ ଦେଇଛି, ମାନେ ଗାଡ଼ି ମୋର ମାତ୍ର 9000 କିଲୋମିଟର ଯାଇଛି ଭାଇ, ଟାୟାର ପୁରା ଏତେ ଥର ଲିକ୍ ହେଉଛି। ତାପରେ ଟାୟାର ମାନେ କେମିତି କହିବି, ୱବଲିଂ ହେଉଛି, ଏମିତି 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 ହେଉଛି। ତ ବର୍ତ୍ତମାନ ଆସି ଟାୟାର ଚେକ୍ କରିବେ, ଯଦି ଖରାପ କଣ୍ଡିସନ୍ ଥିବ ତ ନୂଆ ଟାୟାର ପକାଇଦେବ। ଆଉ ତ ବର୍ତ୍ତମାନ ଦେଖିଲେ ଭାଇ ଆମର ପୁରୁଣା ଟାୟାରଟା ଯେଉଁଟା ଭାଇ 9000 ଖରାପ ହେଇଯିବ ଚକା, ହଁ ଛୋଟ ଚକା 9000 ଖରାପ ହେଇଯିବ। ତ ସେଥିପାଇଁ ଆଉ ଗୋଟେ ନୂଆ ଟାୟାର ପଡ଼ୁଛି, ଏଇଟା ହେଉଛି MRFର, ଏଇଟା ଭାଇ ପକେଇଦିଅ। ଆଉ ତ ଭାଇ ମୋତେ ଯାହା ଲାଗିଲାଣି ଏ ସିଆଡ଼ ଚକା ଆଗ ଭଳିଆ ଆଉ ନାହିଁ ନା, ସିଆଡ଼ ପୁରା କ୍ୱାଲିଟି ବହୁତ ଖରାପ ଦେଲାଣି ଏବେ। ମାନେ 9000 କିଲୋମିଟର ଭାଇ ଚକା ଖରାପ ହେଇଯାଉଛି, କ'ଣ କହିବ କୁହ। ସେ ଗୋଟେ ଜାଗା ଫୁଲିଛି ପେଣ୍ଡୁ ଭଳିଆ। ତ ଏଇଠି ଆମର MRF ଭାଇ ଚାଲୁ। ଆଉ ଓକେ, ବ୍ଲଗ୍ ତ ଆମର କଣ୍ଟିନ୍ୟୁ ଥିଲା ସକାଳୁ ସକାଳୁ, ଏବେ ଡାଇରେକ୍ଟ ପୁରା ରାତି ହେଇଗଲା ହେଲା। ଦିନ ସାରା କ'ଣ ହେଲା ଆଉ ପଚାରନ୍ତୁ ନାହିଁ, ଖରା ଗରମରେ ଯେଉଁ କାମ ଦାମ ହେଉଛି କେବଳ କାଲି ଅକ୍ଷୟ ତୃତୀୟା ପୂଜା ପାଇଁ। ତ ବର୍ତ୍ତମାନ ଟାଇମ୍ ଯଦି ଦେଖେଇବି 11:10 ହେଲାଣି। ଆଉ ଏବେ ଆମର ଭାଇ ଫୁଲ ବାଲା ଭାଇ ସବୁ ଫୁଲ ପତ୍ର ନେଇକି ଆଇଲେ, ଏବେ ସେ ସବୁ ସଜାସଜି କରିବେ। ମାନେ ଆମର ଯେଉଁଟା ଏଣ୍ଟ୍ରାନ୍ସ ଅଛି ଆମର ଗେଷ୍ଟ ହାଉସ୍ର, ତ ସେଇଟା ଆମର ଏଣ୍ଟ୍ରାନ୍ସଟା ହିଁ ଫୁଲ ସବୁ ଲାଗିବ। ତା ବାଦ ଆମର ସେକେଣ୍ଡ ଏଣ୍ଟ୍ରାନ୍ସଟା, ତାପରେ ଲାଗିବ ଆମର କାଉଣ୍ଟରରେ। ଆଉ ମୁଁ ତ ଆଇଛି ଆସିଲିଣି କେତେବେଳୁ, ତ ଭାଇ ଆମର ଟିକେ ଆସୁ ଲେଟ୍ କରିଦେଲେ, କହିଲେ 9:30 ବେଳୁ ଆସିବା ପାଇଁ, ଦେଖିଲେ ବେଳକୁ ଦେଖିପାରୁଥିବେ କେତେ 11:10 ଆସିଗଲାଣି। ଆଉ କ'ଣ ଆଉ କରିବା, ତାଙ୍କ କାମ ଦାମ ସାରି ଆଇଲେ। ଆଉ ଆଉ ବର୍ତ୍ତମାନ ତ ପୁରା କାମ ସରିଯାଏ ମୁଁ ରହିପାରିବିନି, ଜଷ୍ଟ ଟିକେ କାମ ଷ୍ଟାର୍ଟ ହେବ, ତାପରେ ବାକି ସବୁ ପିଲା ତ ଅଛନ୍ତି, ତାପରେ ଘରକୁ ପଳେଇବି, କାରଣ ସୁମି ସେଠି ଏକଲା ଅଛି ନା। ତ ହେଲା ବର୍ତ୍ତମାନ ସହିତ କଥା। ଆଉ ଯଦି ପୁରା ଓଭରାଲି ଦେଖେଇବି, ଆହୁରି ଦୁନିଆ କାମ ଟିକେ ଉପରେ ବାକି ଅଛି, ରଙ୍ଗ ଫଙ୍ଗ ଟିକେ ଆହୁରି ହେଇନି। ରଙ୍ଗ ଫଙ୍ଗ ହେଲା ପରେ ଯାଇକି ଟିକେ ଆମର ଟୋଟାଲ୍ ଏଣ୍ଟାୟାର ବିଲ୍ଡିଂଟା ଟିକେ ସୁନ୍ଦର ଦେଖାଯିବ। ଆଉ ଇଏ ହେଉଛି ଆମର ଡନ୍, ଆଉ ଝଙ୍କଡ଼ ସାରଳା ଡନ୍। ଆଉ ସାନ ଟିକେ ଖିଆପିଆ କରିସାରିଲୁଣି ନା ନାଇଁ? କ'ଣ ମିଛ କଥା କ'ଣ କହୁଛୁ ବେ? ହଁ, ରୁଟି ଭଜା ନା ଭାତ ଡାଲମା ନାଦି ଖାଉଛୁ, ଡହରା କଥା କହୁଛୁ, ଖାଇନି। ହଁ, ତୋ ଶୋଇବା ଟାଇମ୍ ଏଇଟା, ତୋତେ କାଲି ମୁଁ ଖାଲି ବାଧ୍ୟ କରି ଠିଆ କରିଛି, କଥା କହୁଛି। ଖାଇଛି ମୋ, ମିଛ କଥା କହୁଛି। ନାଦେ ଖାଇକି ଶୋଇଥିଲା, ମୁଁ କହିଲି ଆ ଫୁଲ ଆଇଲାଣି ତ ଆସିଛି କାମ ଦେଖିବା ପାଇଁ। ଆଉ ହେଲା ତ ବର୍ତ୍ତମାନ ଆମର ଏପଟ ଏଣ୍ଟ୍ରାନ୍ସଟା ହେଇଗଲା, ଏପଟ ଏଣ୍ଟ୍ରାନ୍ସଟା କରିଦେବା, ତାପରେ କାଉଣ୍ଟରଟା, ତାପରେ ସରିଗଲା। ଆଉ ତ ସେପଟ ଏଣ୍ଟ୍ରାନ୍ସ ସରିଲା, ଏବେ ଖାଲି କାଉଣ୍ଟରଟା କରିଦେବା। ଆଉ ଟିକେ ଲମ୍ବା ଅଛି, ଭାଇ ଆମର ଟିକେ ବଡ଼ ବଡ଼ କରିଦେଇଛନ୍ତି। ଆଉ
The next day.
Okay, ତ ଗତକାଲି ରାତିରେ ଆସୁ ଆସୁ ମାନେ ସେପଟ କାମ ଦାମ ସାରି ସଜାସଜି କରି ଆସୁ ଆସୁ ବହୁତ ଲେଟ୍ ହେଇଗଲା, ବ୍ଲଗ୍ ବି କାଲି ରାତିରେ ଏଣ୍ଡ କରିପାରିଲିନି। ତ ଆଜି ସକାଳୁ ଷ୍ଟାର୍ଟ କରିଛି। ତ ହ୍ୟାଲୋ ଭାଇ ମାନେ, ତାକୁ ମାନେ କେମିତି ସବୁ ଭଲ ଅଛି ତ? ସେମ୍ ଭଲ ତ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ପବିତ୍ର ଅକ୍ଷୟ ତୃତୀୟା ପାଇଁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ଆଜି ସମସ୍ତଙ୍କ ଦିନଟି ପୁରା ମସ୍ତ ଚାଙ୍ଗା, ପୁରା ଏକଦମ ମଙ୍ଗଳମୟ ହଉ। ଆଜି ଯିବା, ଆଜି ସେପଟେ ଆମର ପୂଜାପତ୍ରୀ ଅଛି, ପୁରା ପୂଜାପତ୍ରୀ ସାରିକି ଆସିବା। ଆଉ ତ ସକାଳୁ ସକାଳୁ ଭୋକ ହେଲା, ପୁରା ଗାଧେଇ ପାଧେଇ ଏକାଥରେ ସକାଳୁ ସକାଳୁ ଶୀଘ୍ର କାମ ଦାମ ସରିବ। ସକାଳୁ ପୁରା ଗାଧେଇ ପାଧେଇ ଟାଇମ୍ ହେଇଛି ବର୍ତ୍ତମାନ 8:45 ପାଖା ହେଲାଣି, ତ ବାହାରୁଛି। ଆଉ କିଏ ତ ବର୍ତ୍ତମାନ ଆସିକି ଏବେ ଆମର ଏପଟେ ଗେଷ୍ଟ ହାଉସ୍ରେ ପହଞ୍ଚିଗଲି। ଦେଖୁଛି କେମିତି ଫାଇନାଲ୍ ସଜା ହେଇଛି। ଆଉ ଆମର ଏଠି ଗୋଟେ ବାଘ ଅଛି, ଇଏ ସବୁବେଳେ ଆସିକି ଏଇଠି ଶୋଇବ ହେଲା, ଆଉ ଦିନ ସାରା ସବୁବେଳେ ଏଇଠି ଶୋଇଥିବ, କାରଣ ଏଇଟା ବହୁତ ଥଣ୍ଡା ଲାଗେ। ଆଉ କାଉଣ୍ଟର ଆମର କିଛି ଏମିତି ସଜା ହେଇଛି, ଆଉ ଏପଟେ ସାମ୍ନାଟା ଏମିତି ସଜା ହେଇଛି। ଆଉ ଆମ ପୁରା ନୂଆ ଶାଢ଼ୀ ପିନ୍ଧି ବସିଛି। ପୂଜା ଚାଲିଛି ନା ସରିଲାଣି? ନା ଆସିନାହାନ୍ତି ନାଇଁ? ଚାଲ, ବାକି ଏମିତି ଛୋଟ ମୋଟ ପାଖାପାଖି ଟିକେ ଅଳ୍ପ ଟିକେ ସଜାଇଛି। ଆଉ ପୁରା ସଫା ସଫି ହେଇଯାଇଛି, ଟେବୁଲ୍ ଫେବୁଲ୍ ସବୁ ଘୁଞ୍ଚା ଘୁଞ୍ଚି ହେଇଯାଇଛି ହେଲା। ଆଉ ଚାଲ, ତ ବର୍ତ୍ତମାନ ପୂଜା ଆମର ଷ୍ଟାର୍ଟ ହେଇନି, ସଜାସଜି ଚାଲିଛି। ନନା ପରେ ସବୁ ରେଡ଼ି କରିସାରିଲା ପରେ ପୂଜା ହେବ। ତା ଆଗରୁ ବର୍ତ୍ତମାନ ଚାଲ ଯିବା ପ୍ୟାକେଟ୍ ନେଇ ଆସିବା। ଆଉ ମୁଁ ଆସୁଛି ହେଲା, ଚାଲ। ତ ବର୍ତ୍ତମାନ ଯିବା, ଟିଫିନ୍ ଅର୍ଡ଼ର ଯେଉଁ ଦିଆହେଇଥିଲା ଟିକେ ପାର୍ସଲ୍ ଟିକେ ନେଇକି ସେ ପ୍ୟାକେଟ୍ ଗୁଡ଼ା ଆଣିଲା ପରେ ବଣ୍ଟା କୁଣ୍ଟା ହେବ। ଆଉ ଓକେ, ତ ବର୍ତ୍ତମାନ ଟିଫିନ୍ ସବୁ ନେଇଗଲି, ପ୍ୟାକେଟ୍ରେ ଅଛି। ଭାଇ ଭୋକ ମାନେ ଅଲଗା ପ୍ରକାର ହେଉଛି, କିନ୍ତୁ କ'ଣ କରିବି, ଯେହେତୁ ପୂଜା ସରିନି ତ ଖିଆପିଆ ହେଇପାରିବନି। ଭୋକ ଲାଗା, ପୂଜା ସରିବ କେତେବେଳେ ଖାଇବୁ। ତ ନନା ବର୍ତ୍ତମାନ ପୂଜା କରୁଛନ୍ତି ନା, ଟିକେ ପରେ ଖିଆପିଆ ହେବ। ମାନେ ଭୋକରେ ପେଟ ଖାଲି ଏଣ୍ଡୁଅ ବିଲେଇ ସବୁ ଦୌଡ଼ୁଛନ୍ତି ପେଟରେ।
ଦୀପଂ ସ୍ୱାହା ଦୀପାକ୍ଷୟାଚମନୀୟं ସ୍ୱାହା। ଦୀପାକ୍ଷୟାଚମନୀୟं ସ୍ୱାହା। ଓಂ ନମୋ ଭଗବତେ ଭଗବାନେ ବିଷ୍ଣୁ ଭଗବାନେ ସ୍ୱାହା। ଓಂ ଆୟୁଷଂ
ଓକେ, ତ ଫାଇନାଲ୍ ପୂଜା ସରିଲା। ତ ବର୍ତ୍ତମାନ ଟିକେ ଜଳଖିଆ ଖିଆ ହେବ, ସିଙ୍ଗେଡ଼ା, ବରା, ଭେଜ ଚପ୍ ଆଉ ଗୁଲାବଜାମ ଭଳି। ଆଉ କ'ଣ ଖାଉନୁ? ସିଆଡ଼ୁ କ'ଣ ନେଉଛୁ? ଖାଇଦେ, ଜଲ୍ଦି ଖାଇଦେ, ଥଣ୍ଡା ହେଇଯିବ। ଓକେ, ତ ବର୍ତ୍ତମାନ ସେପଟେ କାମ ଦାମ ସରିଲା, ମୁଁ ଏବେ ଯାଉଛି ଘରକୁ। ଆଉ ଗୋଟେ ଜିନିଷ ଦେଖିଲି, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଗୋଟେ ବାପ ଗୋଟେ ଝିଅକୁ ଏମିତି ନାଉ କରିକି ନେଇକି ଯାଉଛି। ଏ ଜିନିଷ ଦେଖିବାକୁ ମିଳୁଛି ଆଉ କେଉଁଠି ଜିନିଷ ଦେଖିବାକୁ ମିଳୁନି। ଖାଲି ତ ଛୁଆ ଖାଲି ଦିନ ରାତି 24 ଘଣ୍ଟା ମୋବାଇଲରେ ପଶିଲେ, ବାପା ମା ସାଙ୍ଗରେ କଥା କେଉଁଠି ହେଲେ ଯେ ପିଠିରେ ନାଉ ହେବେ। ଏଇ ଜିନିଷଟା ଏତେ ବଢ଼ିଆ ଲାଗିଲା, ମୁଁ କହିଲି ନାଇଁ, ଏଇଟା ଯେମିତି ହେଲେ ଟିକେ କ୍ଲିପ୍ ନେବି। କି ଖୁସି ଦେଖିଲେ ସେ ଛୁଆ ନାଉ କି ଖୁସି। ବର୍ତ୍ତମାନ ଛୁଆ ଆଇଫୋନ୍ ନଦେଲେ ଭାଇ ଘର ଛାଡ଼ିକି ଯିବାକୁ ଧମକ ଦଉଛନ୍ତି। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଆଉ ଆଜି ସେଠି ହେଇଥିଲା ଅରୁଆ ଭାତ, ଡାଲମା, ଆଉ ଏଇଟା ଆମ୍ବ ଖଟା ନା ଓଉ ଖଟା, କ'ଣ ଏଇଟା? ଆମ୍ବ ନା ହେଲା। ଆଉ ତ ବର୍ତ୍ତମାନ ମୁଁ ଘରକୁ ନେଇଯାଇଥିଲି ଟିଫିନରେ, ବର୍ତ୍ତମାନ ସୁମିର ବସି ଖାଇଦେବା, ଖାଇସାରିଲା ପରେ ଯାଇକି ଯେଉଁ କଥା। ଓକେ, ତ ଲଞ୍ଚ ଫଞ୍ଚ ସରିଲା। ଲଞ୍ଚ ସାରିଲା ପରେ ସଞ୍ଜବେଳେ ବି ଦୁନିଆ କାମ ଦାମ ସବୁ ସରିଲା। ଝାମ୍ପୁରାର ସିଟ୍ଟା ଉପୁଡ଼ି ଯାଇଥିଲା, ଗଲୁ ସେଇଠି ଦୁନିଆ ଜାଗା ଖୋଜିଲୁ, ସିଟ୍ ପାଇଲୁନି। ସେଠୁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ବ୍ଲଗ୍ଟା ଏଣ୍ଡ କରି ବାହାରିଥିଲି ରାତି 10ଟା 10:30 ବେଳକୁ। ଭାଇ, ବର୍ଷା ମାନେ ଏମିତି ବର୍ଷା ଗାଜିଲା, ଏବେ ଯଦି ମୁଁ ଟାଇମ୍ ଦେଖେଇବି ରାତି 2ଟା 3ଟା ପାଖାପାଖି ହେଲାଣି। ଏବେ ଲାଇନ୍ ଆଇଲା। ଲାଇନ୍ ହେଲା ପରେ ମୁଁ ଏବେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ବ୍ଲଗ୍ଟା କ'ଣ କଣ୍ଟିନ୍ୟୁ କରିବା ଇମ୍ପୋର୍ଟାଣ୍ଟ ଯାହା ବି ହେଲେ, କାରଣ ମୁଁ ଆଜି ଟାଇଟଲ୍ ମାନେ ପ୍ଲାନ୍ କରିଥିଲି ମୁଁ ଏଇ ଟପିକ୍ ବିଷୟରେ କଥା ହେବି, କାରଣ ମୋତେ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ ବକ୍ସରେ ପଚାରୁଛନ୍ତି ଯେ ଭାଇ, ବର୍ତ୍ତମାନ ତ ଇଲେକ୍ସନ୍ ମାହୋଲ, ଇଲେକ୍ସନ୍ ଟାଇମ୍, ମାନେ ମାହୋଲ ପୁରା ସରଗରମ ଅଛି, ତ ଆପଣ କେଉଁ ଦଳକୁ ସପୋର୍ଟ କରନ୍ତି, କେମିତି କ'ଣ? ତ ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ତା ସହିତ ପଲିଟିକାଲ ରିଲେଟେଡ଼ ମୁଁ ବେଶୀ ଆପଣ ଯଦି ମୋତେ, ମୁଁ ତ 2020ରୁ ଷ୍ଟାର୍ଟ କଲିଣି, ପଲିଟିକାଲ ଉପରେ ମୁଁ କେବେ ବି ମୋର ଇଣ୍ଟରଫେରେନ୍ସ କରେନି, ସେ ବିଷୟରେ ବି କେବେ କଥା ହୁଏନି। ଆଉ ବର୍ତ୍ତମାନ ଯଦି ଇଲେକ୍ସନ୍ ଟାଇମ୍ ଚାଲିଛି ଆଉ ପଲିଟିକ୍ସ ତ ଆଉ ଆଗରୁ ମାନେ ଆସୁଥିଲା ଗୋଟେ ଗାଡ଼ି ଅଟୋରେ ଗୀତ ବାଜୁଥିଲା, ଆମକୁ ଭୋଟ ଦିଅ, ଇଏ ଦିଅ, ଏଇ ଚିହ୍ନ ଭୋଟ ଦିଅ। ବର୍ତ୍ତମାନ ଆଡ଼ଭର୍ଟାଇଜ ଗାଡ଼ି ମଟର ନାହିଁ। ଏବେ ଆଡ଼ଭର୍ଟାଇଜ କେଉଁଠି ଚାଲିଛି ପଲିଟିକ୍ସର? ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ବେଶୀ, ଇନଷ୍ଟା ରିଲ୍ ଆଉ ଫେସବୁକ୍ ଆଉ ଟ୍ୱିଟର। ତ ଟ୍ୱିଟର କହୁଛି, ସେଟା କ'ଣ ଏକ୍ସ ହେଇଛି, ଏକ୍ସ। ଏମିତି କେବଳ ସୋସିଆଲ ମିଡ଼ିଆରେ ହିଁ ଏବେ ବର୍ତ୍ତମାନ ପଲିଟିକ୍ସର ମାନେ କ୍ୟାମ୍ପେନିଂ ଚାଲିଛି। ଆଉ ଫିଜିକାଲ ଆଉ ରାସ୍ତାରେ ଆଉ କିଏ ଘରକୁ ଆଉ ଆସୁନାହାନ୍ତି, ସେଇଟା ବହୁତ କମିଯାଇଛି। ତ ବର୍ତ୍ତମାନ ମୁଁ ଯଦି କହିବି, ଯେଉଁମାନେ ସବୁ ପଚାରିଲେ ଆପଣଙ୍କର ପଲିଟିକାଲ ପ୍ରତି ପଏଣ୍ଟ ଅଫ୍ ଭ୍ୟୁ କ'ଣ, ଯଦି ମୁଁ ତାର ଉତ୍ତର ଦେବି, ଫାର୍ଷ୍ଟ ଅଫ୍ ଅଲ୍ ହେଲା ଯେଉଁ ଦଳ କାମ କରୁଛି, ଯିଏ ସବୁ କାମ କରୁଛନ୍ତି, ପ୍ରୋଗ୍ରେସ୍ ହେଉଛି, ଉନ୍ନତି ହେଉଛି, ସେ ଦଳକୁ ଦେଖିବ। ଦଳ ତ ନୁହେଁ, ଆଗ ଲୋକ ଦେଖିବ, ତାପରେ ଦଳ ଦେଖିବ, ତାପରେ ଭୋଟ ଦେବ। ଏଇଟା ହେଲା ଗୋଟେ କଥା। ସେଇଟା ମୁଁ କେଉଁ ଦଳ କ'ଣ କରେ ସେଇଟା ତ ଆପଣମାନେ ମୋର ଚାଲିଚଳନ ହରକତ ଦେଖି ଅଲରେଡ଼ି ହିଣ୍ଟ ପାଇଥିବେ ଯେ ମୁଁ କେଉଁ ଦଳକୁ ସପୋର୍ଟ କରେ। ଷ୍ଟିଲ୍ ମୁଁ କହିବି, ଏଣ୍ଡକୁ କହିବି, ତା ଭିତରେ ବହୁତ ସାରା କଥା ଅଛି, ସେ କଥାଟା ସାରେ ମୁଁ ଏଣ୍ଡକୁ କହିବି। ଓକେ, ତାପରେ ବର୍ତ୍ତମାନ ଆପଣ ଯଦି ଦେଖିପାରୁଥିବେ, ଏଇ ରିସେଣ୍ଟ ଡେଜ୍ରେ ମାନେ ସୋସିଆଲ ମିଡ଼ିଆରେ ପଲିଟିକାଲ କୌଣସି ପାର୍ଟି ହେଲା, କୌଣସି ଦଳ ହେଲା, ତାଙ୍କର କ୍ୟାମ୍ପେନିଂଟା ସୋସିଆଲ ମିଡ଼ିଆରେ ଏତେ ବଢ଼ିଯାଇଛି। ଚଳିବ, ଠିକ୍, କିଛି ସେଥିରେ କିଛି ଆମର ଆପତ୍ତି ନାହିଁ, ମୋର ନାହିଁ କି କାହାର ବି ହେବା କଥା ବି ନୁହେଁ। କିନ୍ତୁ ଯେଉଁମାନେ କ୍ୟାମ୍ପେନିଂ କରୁଛନ୍ତି ହେଲା, ସେମାନଙ୍କର ଯଦି ଟିକେ ଭ୍ୟାଲୁ ଥାନ୍ତା ତାହେଲେ ବହୁତ ଭଲ କଥା। ମାନେ ମୁଁ ଦେଖୁଛି, ସିରିୟସଲି କହିବି, ମାନେ ସବୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଯେଉଁ ୟୁଟ୍ୟୁବର ସବୁ ଅଛନ୍ତି, ଷ୍ଟାର୍ଟିଂ 5000 8000 ସବସ୍କ୍ରାଇବର, ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଇନଷ୍ଟାଗ୍ରାମ ରିଲର ବାଲା, ସେଇ 2000 3000 ଫଲୋଅର ବାଲା, ମାନେ ସେମାନେ ଲୋକଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି ଯେ ଏଇ ଦଳରେ ଭୋଟ ଦିଅ, ଏଇ ଚିହ୍ନରେ ଭୋଟ ଦିଅ। ମୁଁ କହିଲି ଭାଇ, ମାନେ ମୁଁ ଏଇଟା ଦେଖିଲା ପରେ ମୁଁ କହିଲି ଆଗ ନିଜ କ୍ୟାରିୟର ତ ଠିକଣା ନାହିଁ, ତୁମର ଯେଉଁଟା ୟୁଟ୍ୟୁବ୍ କରୁଛ କି ଇନଷ୍ଟା କରୁଛ, ଆଗ ସେଥିରେ ଟିକେ ଫୋକସ୍ କର, ତାପରେ ତୁମେ ପଲିଟିକ୍ସକୁ ଡେଇଁବ। ଏମିତି ନାହିଁ ଯେ ଯିଏ ଟଙ୍କା 2000 ଦେଲା, ଟଙ୍କା 1500 ଦେଲା, 1500 ସାଙ୍ଗରେ ଗୋଟେ ସ୍କ୍ରିପ୍ଟ ଦେଲା, ଏ ଗୋଟେ ଆମ ଦଳ ପାଇଁ ଗୋଟେ ଭିଡ଼ିଓ କରିଦେବୁ। ଆଗ ତମ ନିଜ, ତମେ ଯେଉଁ ୟୁଟ୍ୟୁବ୍ ହେଲା କି ଇନଷ୍ଟାଗ୍ରାମ ହେଲା, ଆସିଥିଲ କ'ଣ ଏଇଥିପାଇଁ ଯେ 5000 ଫଲୋଅରରେ 5000 ସବସ୍କ୍ରାଇବରରେ ମୁଁ କ୍ୟାମ୍ପେନିଂ ଷ୍ଟାର୍ଟ କରିବି? ମାନେ ସିରିୟସଲି ସେମାନେ ପୁଣି ଏତେ କନଫିଡେଣ୍ଟଲି କହୁଛନ୍ତି ଯେ ଆମ ଦଳ ଏଇସବୁ କାମ କରିଛି, ତମେ ଆମ ଦଳକୁ ଭୋଟ ଦିଅ, ଆମ ଦଳ ପାଇଁ ପୁରା ଓଡ଼ିଶା ପାଇଁ ପ୍ରଯୁଜ୍ୟ, ଓଡ଼ିଶା ପାଇଁ ବେଷ୍ଟ, ଆମ ଦଳକୁ ଭୋଟ ଦିଅ। ମାନେ ମୁଁ ତାଙ୍କର ଢଙ୍ଗ, ସେ ସ୍କ୍ରିପ୍ଟ, ତାଙ୍କର କଥାବାର୍ତ୍ତା ଆଉ ତାଙ୍କର ଏଜ୍ ଯେତିକି ବି ଅଛି, ମୁଁ ସେଇଟା ଦେଖିଲା ପରେ ସେମାନେ ଗୋଟେ ଗୋଟେ ମାନେ ଶୁଣନ୍ତୁ, ଯିଏ ଯାହାକୁ ଯେଉଁ ସ୍କ୍ରିପ୍ଟ ଦେଲା, ମାନେ ଫାର୍ଷ୍ଟ ଅଫ୍ ଅଲ୍ ଏଟା ହେଲା ସବୁ ପେଡ୍ ପ୍ରମୋସନ୍, ସିମ୍ପଲ୍ କଥା, ଲୋକମାନେ ସବୁ ଜାଣିଛନ୍ତି। ପଇସା ନେଇକି ଭିଡ଼ିଓ କରନ୍ତି, ସମସ୍ତେ କରନ୍ତି, ମୁଁ ବି କରେ ପେଡ୍ ପ୍ରମୋସନ୍। ଯେମିତି ରେଷ୍ଟୁରାଣ୍ଟ ହେଲା, କେଉଁ ହୋଟେଲ ହେଲା, କେଉଁ ଆମର ଆପ୍ ହେଲା, କୌଣସି ପ୍ରଡ଼କ୍ଟ ହେଲା, ଯେମିତି ମାମା ଅର୍ଥର ମୁଁ କରେ ପେଡ୍ ପ୍ରମୋସନ୍। ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ମାନେ କରନ୍ତି। କରିବା ଆଗରୁ ସେଇ ବିଷୟରେ ଟିକେ ଯାଞ୍ଚ କରିବା, ଟିକେ କ୍ରସ୍ ଭେରିଫିକେସନ୍ କରିବା ବି ନିହାତି ଦରକାର। ସେ ଗୋଟେ ପିଲାଟା ମୁଁ ଭିଡ଼ିଓ ଦେଖୁଥିଲି, ତା ଏଜ୍ ହେବ ହାର୍ଡ଼ଲି ମାନେ ଟାଣି ଓଟାରି 17-18ରୁ ଅଧିକା ହେବନି। ତାର ସେମିତି ଇନଷ୍ଟାଗ୍ରାମରେ କେତେ 8-10 ହଜାର ଫଲୋଅର ଅଛନ୍ତି। ତାକୁ ଯେଉଁ ଦଳ ଯାହା ସ୍କ୍ରିପ୍ଟ ଦେଇଛି, ସ୍କ୍ରିପ୍ଟ ସହିତ 1500 ଟଙ୍କା, ଯେ ତୁ ଏଇ ଦଳର ଏଇ ଲୋକ ନାଁରେ ଏଇଆ କହିବୁ, ହେଲା, ତା ଏଜ୍ 17-18 ବର୍ଷ। ସିଏ ଡାଇରେକ୍ଟ ମାନେ ଆମର ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ, ତାଙ୍କୁ ପୁରା ମୋଦି ତୁ ଆବେ ଯାବେ ଶଳା କହି ଶୋଧୁଛି। ମାନେ ତାକୁ ସ୍କ୍ରିପ୍ଟରେ ହିଁ ଏମିତି ମିଳିଛି। ମୁଁ ସେ ପିଲା ସହିତ କଥା ହେଇଥିଲି, ମୁଁ ତତେ ଏମିତି ସ୍କ୍ରିପ୍ଟ କିଏ ଦେଲା ନା ତୁ ମନ ଇଚ୍ଛା? ନା ନା ଭାଇ, ଆମର ଏମିତି ସ୍କ୍ରିପ୍ଟ ମିଳେ। ମାନେ ମୁଁ ତାକୁ ସେ ପିଲାଟାକୁ ମୁଁ କ'ଣ ବୁଝେଇବି? ମୁଁ ତା ପଚାରି କେତେ ପଇସା? ନା ଭାଇ, 1500 ଟଙ୍କା ଆମର ଡିଲ୍ ଚାଲିଥିଲା, ଗୋଟେ ରିଲ୍କୁ 1500 ଟଙ୍କା। ତା ଫଲୋଅର ସେଇ ସମଥିଙ୍ଗ 5-6 ହଜାର ଭିତରେ, 7-8 ହଜାର ଭିତରେ ଫଲୋଅର ଥିଲା, 10,000 ଉପରେ ନଥିଲା। ମୁଁ କହିଲି, ତୋ ବୟସ 17-18 ହେଇନି, ତୁ ଶୋଧୁଛୁ କାହାକୁ? ମୋଦିଜୀଙ୍କୁ। ମାନେ ମୁଁ ଏଟା ଓପନଲି ବିଜେପି ସପୋର୍ଟ ନେଉନି କି ବିଜେଡ଼ି ସପୋର୍ଟ ନେଉନି କି କଂଗ୍ରେସ ସପୋର୍ଟ ନେଉନି କି କାହାର ଏଗେନଷ୍ଟ ବି ଯାଉନି, ବଟ୍ ଷ୍ଟିଲ୍ ତୋ ଏଜ୍ 17-18, ତୁ ଶୋଧୁଛୁ କାହାକୁ? ମୋଦିଜୀଙ୍କୁ। ତାଙ୍କ ଏଜ୍ ଦେଖ, ଆଉ ପୁରା ଆବେ ଯାବେ ତୁବେ ଶଳା ରବେ, ତୁ ଓଡ଼ିଶା ଆସି ତାଡ଼ି ଦେବୁ। ଭାଇ, ସିରିୟସଲି, ମାନେ ଭାଇ, ସେ ପିଲାକୁ ଧନ୍ୟ, ତାକୁ ଯେ ସ୍କ୍ରିପ୍ଟ ଦେଇଛି ତାକୁ ତ 10 ମୁଣ୍ଡିଆ ହେଲା, ତାକୁ ମାନେ ସାଲୁଟ୍। ଏମିତିଆ ମହାପୁରୁଷ ତ ଏମିତିଆ ସବୁ ସ୍କ୍ରିପ୍ଟ ଦେଇକି 1500 ଟଙ୍କା ଦେଇକି ତମେ ତାକୁ ଇନଫ୍ଲୁଏନ୍ସ କରୁନ ଲୋକଙ୍କୁ, ତମେ ଏମାନଙ୍କର ମୁଣ୍ଡ କିଣିଛ 1500 ଟଙ୍କାରେ। ତମମାନେ ଯେତିକି ଇନଫ୍ଲୁଏନ୍ସର 1500 2000 ଯଦି କରୁଛ, ତମମାନେ ନିଜ ମୁଣ୍ଡ ବିକିଛ। ମାନେ ସେ ବିଷୟରେ ମୁଁ ସେ ପିଲାର ସେ ଏଭଳିଆ ପିଲା ଗୋଟେ ନାହିଁ, ଏମିତି ଦୁନିଆ ଅଛନ୍ତି। ଏମିତି ଏକ୍ଜାମ୍ପଲ୍ ଦେଲେ ଭାଇ ରାତି ପାଇଯିବ, କଣ୍ଟେଣ୍ଟ ମୋ ବ୍ଲଗ୍ ବି ସରିବନି। ଆଉ ଏଇ ଯେଉଁ କଣ୍ଟେଣ୍ଟ କ୍ରିଏଟର ହେଲା, ଇନଫ୍ଲୁଏନ୍ସର ହେଲା, ଟୋଟାଲ ଯେତିକି ବି କରୁଛନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି, କ୍ରସ୍ ଭେରିଫିକେସନ୍ ଯେଉଁଟା ମୁଁ କହିଲି ସେଇଟା ତ ଟୋଟାଲ କରୁନାହାନ୍ତି। ତାଙ୍କୁ ଯେତିକି ସ୍କ୍ରିପ୍ଟ ମିଳେ ସେଇଟା ହିଁ ସେମାନେ ଖାଲି କାଗଜ ଧରିକି ଗାଇଲା ଭଳିଆ ପଢ଼ୁଛନ୍ତି। ମାନେ ଷ୍ଟାର୍ଟିଂ ୟୁଟ୍ୟୁବର ହେଲା, ଷ୍ଟାର୍ଟିଂ ବିଗିନର ଇନଷ୍ଟାଗ୍ରାମର, ବିଗିନର ୟୁଟ୍ୟୁବର ମାନେ, ସେମାନେ ତ ଯାହା ତାଙ୍କୁ ଯେତିକି ଆମାଉଣ୍ଟ ଦେଲେ ସେମାନେ ଭିଡ଼ିଓ କରିବା ପାଇଁ ରାଜି ହେଇଗଲେ, ସେମାନେ ତାଙ୍କର ଭିଡ଼ିଓ କରୁଛନ୍ତି। ଆଉ ସେମ୍ ଅଫର୍ ଆମ ଆଡ଼େ ବି ଆସିଥିଲା। ମାନେ ଯଦି ମୁଁ ପ୍ରାଇସ୍ଟା, ଯେଉଁ ଭାଇ ଆମକୁ କଣ୍ଟାକ୍ଟ କରିଥିଲେ ଯେ ଆମର ଏଇ ଦଳର ପର୍ଟିକୁଲାର ରିଲ୍ ଦରକାର ଇଲେକ୍ସନ୍ ହେବା ଯାଏଁ, ହେଲା, ମାନେ ପୁରା ମେ 25, ଜୁନ୍, ହଁ, ପୁରା 25 ତାରିଖ ପର୍ଯ୍ୟନ୍ତ ଇଲେକ୍ସନ୍ ସରିବା ଯାଏଁ ଆମର ଭିଡ଼ିଓ ଦରକାର, ତା ଭିତରେ ଯେତିକି ଯେତିକି ଭିଡ଼ିଓ ଆସିବ। ମୁଁ ଖାଲି ମାନେ ଆପ୍ରୋକ୍ସିମେଟଲି ମୁଁ ମାନେ ସେମାନେ ମୋର ଦାମଟା, ମୋ ମୁଣ୍ଡଟା କେତେ ରେଟ୍ ରଖିଛନ୍ତି ମୁଁ ଜାଣିବା ପଚାରିଲି। ମୁଁ ଭାଇ କେତେ କ'ଣ ପଇସା ମିଳୁଛି? ତାପରେ ସେ କହିଲେ କେତେ କ'ଣ ଫଲୋଅର ଅଛନ୍ତି, ମାନେ କନଫର୍ମ କଲେ। ଅବଭିୟସଲି ଦେଖିଛନ୍ତି ବୋଲି ତ ମୋତେ କଣ୍ଟାକ୍ଟ କଲେ ନା। ତାପରେ କହିଲେ ଆପଣଙ୍କୁ ମିଳିବ ପର୍ ରିଲ୍ 35,000, ଗୋଟେ ରିଲ୍ 35,000। ଯେତିକି ସ୍କ୍ରିପ୍ଟ ଦେବେ, ଯା ଯେଉଁ ମନ୍ତ୍ରୀକୁ ଶୋଧିବାକୁ କହିବେ ତୁମେ ଶୋଧିବ, ହେଲା, ରିଲ୍ ଗୋଟେ ପକେଇବ, ଆଉ ତୁମକୁ ମିଳିବ ଗୋଟେ ରିଲ୍କୁ 35,000 ଟଙ୍କା। ସେମାନେ ଲେବୁଲ୍ ଦେଖି ଦିଅନ୍ତି, କାହାର ଏତିକି ଫଲୋଅର, କାହାର ଏତିକି ସବସ୍କ୍ରାଇବର, କ'ଣ ଦେଖି ସେମାନେ ତାଙ୍କୁ ସେଇ ହିସାବରେ ତାଙ୍କ ପ୍ରାଇସ୍ଟା କୋଟ୍ ହୁଏ। ବୋଉଲୋ, ଗୋଟାଏ ରିଲ୍କୁ 35,000, ମାନେ ସେ ପାଖାପାଖି 15ଟାରୁ 30ଟା ଖଣ୍ଡେ ରିଲ୍ ସେମାନେ କହିଲେ ଆମର ନିହାତି ହେବ ଇଲେକ୍ସନ୍ ଭିତରେ। ମାନେ ଯଦି ମୁଁ ଆପ୍ରୋକ୍ସିମେଟଲି ମୁଁ ଯଦି କହିବି, ରୁହ କହୁଛି, ରଫଲି ଗୋଟେ କହୁଛି, ମାନେ ଯଦି କହିବି 30ଟା, 15ରୁ 30 ଆଭରେଜ ଧର ତ 20ଟା ଧରିଦିଅ, 20 ଗୁଣନ 35,000, 7 ଲକ୍ଷ ଟଙ୍କା ହେଲା। ମାନେ ମୁଁ ଆପ୍ରୋକ୍ସ 15-20 ଦିନରେ କମେଇ ଦେଇଥାନ୍ତି 7 ଲକ୍ଷ ଟଙ୍କା। ପଇସାଟା ଇମ୍ପୋର୍ଟାଣ୍ଟ ବଡ଼ ନୁହେଁ ଭାଇ, ପଇସା ଟୋଟାଲି ମୋ ପାଇଁ ତ ପଇସା ଇମ୍ପୋର୍ଟାଣ୍ଟ ନୁହେଁ, କ୍ଲିଅରଲି କହୁଛି। ମୋ ପାଇଁ ଇଜ୍ଜତଟା ବହୁତ ବଡ଼ ହେଲା। ଆଉ ଯେଉଁମାନେ ଭିଡ଼ିଓ କରୁଛନ୍ତି ସମସ୍ତେ ଭାଇ କମେଣ୍ଟ ବକ୍ସ ଅଫ୍, କାରଣ କମେଣ୍ଟ ବକ୍ସରେ ସେମାନଙ୍କୁ ଯେଉଁ ସୋଦା ସୋଦା ପଡ଼ୁଛି, ଯେଉଁ ଶୋଧୁଛନ୍ତି ଲୋକମାନେ, ଲୋକମାନେ ଅନ୍ଧ ନାହାନ୍ତି, ଲୋକମାନେ ବି ଜାଣିପାରୁଛନ୍ତି ଏଇଟା ପେଡ୍ ପ୍ରମୋସନ୍ ହେଲା। ଲୋକମାନେ ଏମିତି ଶୋଧୁଛନ୍ତି, ଯେତିକି ଇନଫ୍ଲୁଏନ୍ସର ବାଲା ଏଇ ଭିଡ଼ିଓ କରୁଛନ୍ତି ରିଲ୍ରେ, ୟୁଟ୍ୟୁବରେ, ସମସ୍ତେ କମେଣ୍ଟ ଅଫ୍, ସମସ୍ତେ କମେଣ୍ଟ ଅଫ୍ କରିଦିଅନ୍ତି। ମାନେ ତାକୁ ସୋଦା ଶୁଣିବା ପାଇଁ ଭଗବାନ ଶକ୍ତି ଦେଇନାହାନ୍ତି, ଖାଲି ପଇସାଟା ନେବା ପାଇଁ ଭଗବାନ ଶକ୍ତି ଦେଇଛନ୍ତି ଯେ ତମେ ଗୋଟେ ମନ୍ତ୍ରୀକୁ ଶୋଧ, ପଇସା ନେଇକି ତମେ ଚୁପଚାପ ଶୁଅ। କିନ୍ତୁ ସତର ସାମ୍ନା କମେଣ୍ଟରେ ହିଁ ଜଣାପଡ଼େ, ବୁଝିପାରୁଛନ୍ତି ତ? ଗୋଟେ ତମର କଣ୍ଟେଣ୍ଟର ଫିଡ଼ବ୍ୟାକ୍ଟା ଲୋକମାନେ କେଉଁଠି ଦେବେ? କମେଣ୍ଟ ବକ୍ସରେ ଦେବେ। ତ କମେଣ୍ଟ ବକ୍ସରେ ଯେହେତୁ ଦେଲେ ଲୋକଙ୍କର ସତ ଧରା ପଡ଼ିଯିବ, ତ ସେଥିପାଇଁ ସବୁ ସମସ୍ତେ କମେଣ୍ଟ ଅଫ୍ ହେଲା। ତ ମୁଁ କହିଲି ଭାଇ ମୋର ପଇସା ଦରକାର ନାହିଁ, ପଇସା କମାଇବାର ଥିଲେ ମୁଁ କେଉଁ ପଟୁ ବି କେମିତି କ'ଣ କମେଇଦେବି। ମୋର ୟୁଟ୍ୟୁବ୍ ଅଛି, ଯାହା ବି ଅଛି, ବିଜନେସ୍ ଅଛି, ସେ ଅଲଗା କଥା। କିନ୍ତୁ ଏମିତି ଗୋଟେ ମନ୍ତ୍ରୀକୁ ପର୍ଟିକୁଲାର ଟାର୍ଗେଟ୍ କରି ତାକୁ ଶୋଧିକି, ସେ ବି ଯିଏ ବି ମୋଠୁ ଏଜ୍ରେ 50 60 ବୟସ, 50 60, 30 ବର୍ଷ 40 ବର୍ଷ ବଡ଼, ତାକୁ ମୁଁ ଶୋଧିକି ମୋର ପଇସା କମାଇବାର ନାହିଁ। ମୁଁ ଷ୍ଟ୍ରେଟ୍ ମନା କରିଲି, ମୋର ଭାଇ ପଇସା କମାନି। ସେ ବି ସ୍କ୍ରିପ୍ଟ ପଠେଇଥିଲା ପୁରା ସେମିତି ମାନେ ଅଭଦ୍ର ଭଳିଆ ସ୍କ୍ରିପ୍ଟ। ମୁଁ ଭାଇ ମୋ କରିବାର ହିଁ ନାହିଁ। ଓକେ, ତ ମୋର ଏଇ ଷ୍ଟେଟମେଣ୍ଟଟା ଶୁଣିଲା ପରେ ବହୁତ ଲୋକ କମେଣ୍ଟ କରିବେ ଯେ ତୁ ତ ରୋଷ୍ଟିଂ ମେନ୍ ଚ୍ୟାନେଲରେ ଶୋଧୁଛୁ, ତ ଏଠି କ'ଣ ଗୋଟେ ମନ୍ତ୍ରୀକୁ ଶୋଧିବାରେ କ'ଣ ଅଛି? ଭାଇ, ମୋ ରୋଷ୍ଟିଂ ଚ୍ୟାନେଲରେ ମୁଁ ଆଜି ପର୍ଯ୍ୟନ୍ତ ବିନା କାରଣରେ ଗୋଟେ କୋଉ ଭଲ ଲୋକକୁ ଶୋଧିନି କେବେ। ଆଇଦର ସେ ଗୋଟେ କ'ଣ ଛପରି ଥିବ, ମାନେ ରତନା ଭଳିଆ ବିହେଭ୍ କରୁଥିବ, ମୁଁ ସେଇ ଲୋକକୁ ରୋଷ୍ଟ କରେ, ସେଇ ଲୋକକୁ ଶୋଧେ। ବିନା କାରଣ ଗୋଟେ ରାସ୍ତାରେ ଭଦ୍ର ଲୋକ ଯାଉଥିବ, ମୁଁ କାହିଁ ତାକୁ ରୋଷ୍ଟ କରି କାହିଁ ତାକୁ ଶୋଧିବି, ମୋତେ କୁହ। ଆଉ ଏଠିକା ଯେଉଁ ବର୍ତ୍ତମାନ ଯେଉଁ ପଲିଟିକ୍ସ ଚାଲିଛି, ଏଇଟା ହେଉଛି ମାନେ କ୍ଲିଅରଲି ଡର୍ଟି ପଲିଟିକ୍ସ ହେଲା। What ever ଯେଉଁ ମୋତେ ସେଇ ଯେଉଁ ମୁଁ ଯେଉଁ କହିଲି ଯେଉଁ ସ୍କ୍ରିପ୍ଟ କଥା, ମୋତେ ଯେଉଁ ଦଳ ଦେଲେ ବି ମୁଁ ସେଇ ଦଳ ଏଗେନଷ୍ଟରେ ମୁଁ ଭିଡ଼ିଓ କରିଦେବି। ମୁଁ ସେଇ ଦଳ ବିଷୟରେ କହିଦେବି ଯେ ଏଇ ଦଳ ମୋତେ କହୁଛି ୟା ଉପରେ ଭିଡ଼ିଓ କରିବା ପାଇଁ। କିନ୍ତୁ ମାନେ ପଲିଟିକାଲ ଷ୍ଟିଲ୍ ମୋତେ ଓପନ୍ ହେବା ମୋତେ ଭଲ ଲାଗେନି ଯେ ଏଇ ଦଳ ମୋତେ କହିଲା ଏମିତି। ରିସେଣ୍ଟଲି ବାସୁଦେବ ଭାଇ ବି ବନେଇଥିଲେ, ବାସୁଦେବ ଭାଇଙ୍କ ପଛରେ ଲୋକ ପଡ଼ିଥିଲେ ଯେ ଆମର ବି ଭିଡ଼ିଓ କର। ମାନେ ଯେତେବେଳେ ମୋର ଯେଉଁ ଭାଇ ମୋତେ ଫୋନ୍ କରିଥିଲେ, ଯେଉଁ ମୋତେ ଗୋଟେ ରିଲ୍କୁ 35,000 ଟଙ୍କା ଅଫର୍ କରିଥିଲେ, ମୁଁ ଯେତେବେଳେ ମନା କଲି, ମନା କଲା ପରେ ପୁଣି 5 ଦିନ ପରେ ପୁଣି ଫୋନ୍ କରି କହୁଛନ୍ତି, "ठीक है भैया, तो हम 50K भी कर देंगे।" ମାନେ ହଁ, ସିଏ ବୋଧେ ନ ଓଡ଼ିଆର କି ଓଡ଼ିଶାର କି ଲୋକ ନୁହନ୍ତି। ମାନେ ଆଇଦର ସେ କେଉଁ ଆଡ଼୍ ଏଜେନ୍ସିକୁ ଦିଆହେଇଛି, ମାନେ ବାହାର ଓଡ଼ିଶା ବାହାର ଲୋକଙ୍କୁ। ସେ ଟୋଟାଲ ହିନ୍ଦୀରେ କଥାବାର୍ତ୍ତା କରୁଥିଲା, ମାନେ ଡିଲିଂସ୍ ତା ସବୁ କଥାବାର୍ତ୍ତା ହିନ୍ଦୀରେ। ମାନେ ମୋ ମୁଣ୍ଡଟାକୁ ସେ 35ରୁ ସିଧା ସିଫ୍ଟ କରିଦେଲା 50,000କୁ, ଯେ 50,000 ଟଙ୍କା ଗୋଟେ ରିଲ୍କୁ। ମୁଁ କହିଲି ଭାଇ କରିବାର ନାହିଁ ରେ, ମୋର କରିବାର ନାହିଁ। କାରଣ ମୁଁ ଗୋଟେ ଅଲଗା ଜୋନ୍, ଆମେ ଗୋଟେ କ'ଣ କ୍ରିଏଟର ଏଣ୍ଟରଟେନର ହିସାବରେ ଆମେ ଯାଉଛୁ, ଲୋକଙ୍କୁ ଆମର ହସେଇବାରେ ମତଲବ ସେତିକି ଆମେ ବସ୍ ଏନଫ୍। ମୋର ଅଡ଼ିଏନ୍ସ ଭିତରେ ବିଜେପି ଅଛନ୍ତି, ବିଜେଡ଼ି ଅଛନ୍ତି, କଂଗ୍ରେସ ଥିବେ, ଦୁନିଆ ଦଳ ଥିବେ। ତେଣୁ ମୁଁ ଯଦି ଗୋଟେ ପାର୍ଟିକୁ ଯଦି ଫୋକସ୍ କରିବି, ତ ମୋର ଅଡ଼ିଏନ୍ସ ବି ଭାଙ୍ଗିଯିବେ, ଇନଡାଇରେକ୍ଟଲି ମୋର ବି ଲସ୍ ହେବ। ତେଣୁ ମୁଁ ଏମିତି ଓପନ୍ ଅପ୍ ହେବାର ନାହିଁ। ଆଉ ଓପନ୍ ଅପ୍ ହେବି ଯେଉଁଦିନ ଯେଉଁଟାକି ଯାହାକୁ ସପୋର୍ଟ କରିବା କଥା ତାକୁ ସପୋର୍ଟ କରି ଓପନ୍ ଅପ୍ ହେବି। ଓକେ, ଆଉ ମୁଁ ଯେଉଁ ଦଳକୁ ସପୋର୍ଟ କରେ, ସେ ଦଳ ବିଷୟରେ ମୁଁ କହିବି, ସେ ଦଳ ବିଷୟରେ ମୁଁ ଓପନ୍ ଅପ୍ ହେଇଯିବି। ଆଉ ଏମିତି ନାହିଁ ଯେ ସେ ଦଳକୁ ମୁଁ ଏବେ ୟୁଟ୍ୟୁବର ହେଲା ପରେ ସେ ଦଳକୁ ପସନ୍ଦ କରେ କି ସେ ଦଳରେ ଅଛି କ'ଣ, ସେ କଥା ନାହିଁ। ସେଇଟା ଯେଉଁଦିନ ମୁଁ ଓପନ୍ କରିବି, ସେଇଦିନ ମୁଁ ସେ ଦଳରେ ମୋର ହିଷ୍ଟ୍ରି କ'ଣ, ମୋର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କ'ଣ, ସେଦିନ ମୁଁ ସବୁ ପୁରା ଏକାଥରେ କହିଦେବି। ଆଉ ତା ପୂର୍ବରୁ ଏତେ କିଛି ରିଭିଲ୍ କରିବାକୁ ଚାହୁଁନି। ବଟ୍ ଷ୍ଟିଲ୍ ମୁଁ ମୋର ଇନଷ୍ଟାଗ୍ରାମର ଭାଇ ଭଉଣୀମାନେ, ୟୁଟ୍ୟୁବର ଭାଇ ଭଉଣୀମାନେ, ତାଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଯାହା ସ୍କ୍ରିପ୍ଟ ମିଳୁଛି କର, ବଟ୍ ଷ୍ଟିଲ୍ ଟିକେ କ୍ରସ୍ ଭେରିଫାଇ କର, ଯେ ଏମିତି ଅନ୍ଧ ଭଳିଆ ଷ୍ଟେଟମେଣ୍ଟ ଦିଅନି। ହଁ, ବର୍ତ୍ତମାନ ଗୋଟେ ରିସେଣ୍ଟଲି ଗୋଟେ ମୁଁ ଦେଖୁଥିଲି, ଆମର ଜଣେ ଓଡ଼ିଆର ଜଣେ ହିରୋଇନ୍ ଅଛନ୍ତି, କ'ଣ ତାଙ୍କ ନାଁ ମୁଁ ଜାଣିନି, ସେ ଗୋଟେ ଷ୍ଟେଜରେ କହୁଛନ୍ତି ହେଲା ମାଇକ୍ ଧରିକି ଯେ ଏବେକା ଟାଇମ୍ରେ କୁଆଡ଼େ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ 10 ମିନିଟ୍ରେ ଜଗନ୍ନାଥ ଦର୍ଶନ ହେଇଯାଉଛି। ଦିଦି, ତମେ କ'ଣ ମାନେ କେଉଁ ଦୁନିଆରେ ଅଛ ଟିକେ ମୋତେ କହିଲ? ହାଁ, ତମେ କ'ଣ ଯେଉଁ ଆପଲ ଯେଉଁ ଭିଜନ ପ୍ରୋ ମାନେ ମେଟାଭର୍ସରେ ଅଛ କି, ମାନେ ଉଡ଼ି ଉଡ଼ି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେଉଛ 10 ମିନିଟ୍ରେ? ଏଇଭଳିଆ ଲୋକମାନେ ଯେଉଁ ଷ୍ଟେଟମେଣ୍ଟ ଦିଅନ୍ତି ନା, ସେମାନେ ଏଇବେକା ଟାଇମ୍ରେ ଜଗନ୍ନାଥ ମନ୍ଦିର ଯାଇଛନ୍ତି। ବର୍ତ୍ତମାନ ତ ଜଗନ୍ନାଥ ମନ୍ଦିର ଭାଇ 4 ଘଣ୍ଟା 5 ଘଣ୍ଟା ତଳୁ ଲାଗୁ ହିଁ ନାହିଁ, କମ୍ ଟାଇମ୍ ହେଲା। କହୁଛନ୍ତି ମୁଁ 10 ମିନିଟ୍ରେ ତ ଜଗନ୍ନାଥ ଦର୍ଶନ ହେଇଯିବ। ହଁ ଦିଦି, ତମେ ଟିକେ ଭିଆଇପି ଲୋକ, ତମ ପାଇଁ ସେମିତିଆ ଇନ୍ତଜାମ ହେଇଥିବ, ତମ ପାଇଁ ସେମିତିଆ ବନ୍ଦୋବସ୍ତ ହେଇଥିବ। ସାଧାରଣ ପାଇଁ ଗୋଟେ ପୁରୀରେ ମାଇକ୍ ଧରିକି ଗୋଟେ ସାଧାରଣ ଲୋକ ଯାଇ ପଚାରିବ ଯେ ଆଜ୍ଞା, ଆପଣମାନେ ଯେଉଁ ଶ୍ରଦ୍ଧାଳୁ ଯେଉଁ ଆସିଛନ୍ତି ଜଗନ୍ନାଥଙ୍କୁ ଭେଟିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା? ଯଦି କିଏ ଗୋଟେ 15 ମିନିଟ୍ କହିଦେଲା, ମୋ ନିଶ କାଟିଦେବି ସେଦିନ ହେଲା। ଯଦି ଗୋଟେ ସାଧାରଣ ଦର୍ଶକ କହିଦେବ ଯେ ମୁଁ ଆସିଥିଲି, ମୁଁ 10 ମିନିଟ୍ରେ ମୋ ଜଗନ୍ନାଥ ଦର୍ଶନ ହେଇଗଲା, ନିଶ କାଟିଦେବି ସେଦିନ। ଆଉ ତମକୁ ତ ମୁଣ୍ଡ ସେତିକି, ତମକୁ ଯେତିକି କୁହାଇ ତମେ ସେଇଆ କରିବ ଯେ ନାଇଁ ମୁଁ ପା ଦେଖିଛି 10 ମିନିଟ୍ରେ ଜଗନ୍ନାଥ ଦର୍ଶନ ହେଇଥିଲା। ସ୍କ୍ରିପ୍ଟ ପା ଏସବୁ ସ୍କ୍ରିପ୍ଟ ଖେଳ, ତମକୁ ଯେତିକି ସ୍କ୍ରିପ୍ଟ ଦିଆହେଇଛି ତମେମାନେ ସେତିକି ଗପିବ, କାରଣ ତମମାନଙ୍କ ମୁଣ୍ଡ ସେତିକି, ତମମାନଙ୍କୁ ପଇସା ବି ସେତିକି ଦିଆହେଇଛି।
ଆଉ ତାପରେ ସେ ଫିଲ୍ମ ହିରୋଇନ୍ ଦିଦି ଜଣ କହିଲେ ଯେ ମୁଁ ଆସିଛି, ବସ୍ରେ ଆସିଛି। ମାନେ ବସ୍ରେ ଆସିଲେ ଗୋଟେ ମୁଁ ତ ପୁଅ ପିଲା, ବେଶୀ ବେଶୀ ଝିଅମାନଙ୍କର ଷ୍ଟ୍ରେଟନିଂ ହେୟାର ବିଷୟରେ ବେଶୀ ଜାଣିନି। ଷ୍ଟିଲ୍ ବସ୍ରେ ଆସିଲେ ଗୋଟେ ଝିଅ ପବନରେ ତା ଚୁଟି ଫୁଟି ଅଡ଼ୁଆ ହେଇଯିବ, ତା ମେକଅପ୍ ଫେକଅପ୍ ଖରାପ ହେଇଯିବ। ସେ ତ ବହୁତ ମାନେ ତାର କଣ୍ଡିସନ୍, ବସ୍ ଆଇଲେ ଯାହା ବି ହେଲେ ତା ମେକଅପ୍ରେ ପୁରା ଧଜିଆ ଉଡ଼ିଯିବ। ଦିଦି କିନ୍ତୁ ଆମର ପୁରା ଏକଦମ ଫ୍ରେଶ୍ ଦେଖାଯାଉଛନ୍ତି, ଯେମିତି ପୁରା ଏସି କାର୍ରୁ ଓହ୍ଲେଇଛନ୍ତି। କାରଣ ଦିଦି ଆମର ଏସି କାର୍ ଓହ୍ଲେଇଛନ୍ତି। ସେ ଖାଲି ବସ୍ କଥାଟା ଏମିତି ସ୍କ୍ରିପ୍ଟ ହିସାବରେ କହିଦେଲେ ଫ୍ଲୋ ଫ୍ଲୋରେ। କିନ୍ତୁ ଦିଦି ଏମିତି ମିଛ କଥା କୁହ ନାହିଁ, କାରଣ ବହୁତ ଶ୍ରଦ୍ଧାଳୁ ଯେଉଁମାନେ ପୃଥିବୀ ସାରା ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ, ସେମାନେ ଯଦି ଶୁଣିବେ ହଁ ଆମେ 10 ମିନିଟ୍ରେ ହେଉଛି ଆମେ ଯିବା, ସିଏ 10 ମିନିଟ୍ରେ ଆସିକି 4 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଆମର ତମେ ଯେଉଁ ଦେଇଥିବା ଷ୍ଟେଟମେଣ୍ଟର ମାନେ ଧଜିଆ ଉଡ଼ିଯିବ। ତେଣୁ ଟିକେ ଭାବିଚିନ୍ତି ଟିକେ କଥାଟା କହିଲେ ଟିକେ ଭଲ ଲାଗନ୍ତା, ମାନେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ଟିକେ ଭଲ ଲାଗନ୍ତା, ଆମେ ଯେଉଁମାନେ ଦେଖୁଛେ ଆମକୁ ଟିକେ ଭଲ ଲାଗନ୍ତା। ଯେତେବେଳେ ଦିଦି କହିଲେ 10 ମିନିଟ୍, କାରଣ ମୁଁ କହୁଛି ମୁଁ ଏବେ ରିସେଣ୍ଟଲି ଦେଢ଼ ମାସ ତଳେ, ମାସେ ତଳେ ଯାଇଥିଲି ପୁରୀ। ମୁଁ ସେତେବେଳେ ବ୍ଲଗ୍ ଫ୍ଲଗ୍ କିଛି କରୁନଥିଲି, ମାନେ ବ୍ଲଗ୍ ତ ମୁଁ ଆପଣ ଜାଣିଥିବେ ମଝିରେ ମୋର ଗୁଡ଼ାଏ ଦିନ ବନ୍ଦ ଥିଲା। ସେଇ ଟାଇମ୍ରେ ମୋତେ ମିନିମମ୍ ପାଖାପାଖି 3.5 ଘଣ୍ଟାରୁ 4 ଘଣ୍ଟା ଲାଗିଥିଲା 10 ମାନେ ପୁରା ଜଗନ୍ନାଥ ପାଖରେ ପହଞ୍ଚିବା ପାଇଁ। ଆଉ ଦିଦି କିନ୍ତୁ ଆମର କହିଲେ 10 ମିନିଟ୍, ଆଉ ସବୁ ସ୍କ୍ରିପ୍ଟ କମାଲ ବା। ତ ଏହା ଥିଲା ମୋର ବର୍ତ୍ତମାନର ପଲିଟିକାଲ ହିସାବରେ ମାନେ ପଏଣ୍ଟ ଅଫ୍ ଭ୍ୟୁ। ମାନେ ମୁଁ ଯଦି ଏମାନଙ୍କର ଭୁଲ ଧରିବି ବହୁତ ଲମ୍ବା ଭିଡ଼ିଓ ହେବ, ତେଣୁ ମୁଁ ଏତେ ଖୋଳତାଡ଼ କରିବାକୁ ଚାହୁଁନି, ନହେଲେ ସେମାନେ କହିବେ ମୋତେ ଅପୋଜିସନ୍ ଦଳ ମାଲ ଦେଇଛନ୍ତି ନା। କିନ୍ତୁ ମାଲ ଦେଇଛନ୍ତି କ'ଣ ଦେଇଛନ୍ତି ସେଟା ଆଉ ତୁମେ 4-5 ଦିନ ପରେ ଜାଣିବାକୁ ପଡ଼ିବ, ଜାଣିବାକୁ ପାଇବ ଯେତେବେଳେ ମୁଁ ମୋର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କଥା କହିବି। ଅଲରେଡ଼ି ମୁଁ ଗୋଟେ ଦିଟା କେଉଁ ଲାଷ୍ଟ ଗୋଟେ ବ୍ଲଗ୍ରେ କେବେ କହିଥିବି ନା ନାହିଁ ମୋର ମନେ ନାହିଁ, କିନ୍ତୁ ଷ୍ଟିଲ୍ ଓପନ୍ ଅପ୍ ହେବି ତ ଯଦି ପୁରା ଭଲରେ ଓପନ୍ ଅପ୍ ହେବି ଆଉ ନା କ'ଣ କହୁଛନ୍ତି? ଆଉ ଏମିତି ଜାକି ଜୁକି ହେଲେ ଭଲ ହେବନି ନା। ଆଉ କିଛିଟା ଫିଲ୍ମ କଳାକାରମାନେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର, ସେମାନେ ମାନେ ବିଶ୍ୱାସ କରିବେନି ଯେତିକି ଷ୍ଟେଜରେ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି। ବର୍ତ୍ତମାନ ଯେଉଁ ସବୁ କ୍ୟାମ୍ପେନିଂ ଯେଉଁ ଯେଉଁ ଜାଗାରେ ହେଉଛି, ସେମାନଙ୍କର ଷ୍ଟେଜରେ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ସେଇ ଆକ୍ଟିଂ ସ୍କିଲ୍ ଯଦି ସେମାନେ ତାଙ୍କର ଫିଲ୍ମ କ୍ୟାରିୟର ଲଗେଇଥାନ୍ତେ ଆଜି ସେମାନେ ବହୁତ ଭଲ ଆର୍ଟିଷ୍ଟ ହେଇପାରିଥାନ୍ତେ। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ବେଶୀ ପଇସା ମିଳୁନି ନା, ପଇସାଟା ବେଶୀ କେଉଁଠି ମିଳୁଛି? ଷ୍ଟେଜରେ ମିଳୁଛି। ସେଥିପାଇଁ ସେମାନେ ବେଟର୍ ଆକ୍ଟିଂ ସ୍କିଲ୍ଟା ସେମାନେ ଶୋ କରୁଛନ୍ତି କେଉଁଠି? ଷ୍ଟେଜରେ। ଟିକେ ଯଦି ମୋର ଟିକେ ଗୋଟେ ସଜେସନ୍ ନେବେ, ସେଇ ଆକ୍ଟିଂ ସ୍କିଲ୍ଟା ଆପଣଙ୍କର ନିଜର କ୍ୟାରିୟରରେ ଟିକେ ସେଟ୍ କରନ୍ତୁ, ଦେଖିବେ ବହୁତ ଆଗକୁ ଯିବେ, ବହୁତ ଭଲ, ବହୁତ ବଡ଼ ଓଡ଼ିଶାର ବହୁତ ବଡ଼ ସେଲିବ୍ରିଟି ହେବେ। ଏଇଟା ମାନେ ମୋର ପଏଣ୍ଟ ଅଫ୍ ଭ୍ୟୁ। ଆଉ ଓକେ, ତ ଏହା ଥିଲା ମୋର ଆଜିର ମାନେ ପଲିଟିକାଲ ରିଲେଟେଡ଼ କଥାବାର୍ତ୍ତା। ଆଉ ନେକ୍ସଟ ବ୍ଲଗ୍ଟା ଟିକେ କ'ଣ ଅଛି ମୁଁ ଜାଣିନାହିଁ, କାରଣ ଏବେକା ଟାଇମ୍ରେ ବହୁତ ସାରା ମୋର ଟିକେ କାମ ଟିକେ ସ୍କେଡ୍ୟୁଲ୍ ହେଇକି ଅଛି। ଷ୍ଟିଲ୍ ଦେଖାଯାଉ, ଯଦି ଫ୍ରି ଟାଇମ୍ ତା ଭିତରେ ହେଲା ତ ବ୍ଲଗ୍ ତ କଣ୍ଟିନ୍ୟୁ ହେବ, ବ୍ଲଗ୍ ତ କଣ୍ଟିନ୍ୟୁ ଚାଲିଛି। ଆଉ ତ ଆଶା କରେ ଆପଣମାନଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ ଯେ ମୁଁ କେଉଁ ଦଳକୁ ସପୋର୍ଟ କରେ କି କ'ଣ। ଆଉ ବାକି କ୍ଲିଅର୍ କଟ୍ ପୁରା ଓପନଲି ମୁଁ କହିଦେବି। ଆଉ କିଛି ଦିନ ଗୋଟେ ଦୁଇଟା ଭିଡ଼ିଓ ପରେ ମୁଁ ଓପନଲି କହିଦେବି ଯେ ମୁଁ କେଉଁ ଦଳକୁ ସପୋର୍ଟ କରେ। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see in the next vlog, till then take care, bye bye.
ଗୋରି ନାଚ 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 ନାଚ।